ଚଉଠା ପାଠ ନା ଛତୁ ଫୁଟା କାଠ।
କାଠ, ହଁ।
ଇଏ କୌଣସି କାର୍ଯ୍ୟରେ ଲାଗେ ନା।
ଲାଗିବନି, ଲାଗିବନି।
ତେଣୁ ଏଇ ଛୋଟ ସମୟରେ ଆମେ ଯଦି ପାଠ ଠିକରେ ପଢିବା, ତାହେଲେ ଆମେ ଠିକ ମଣିଷ ହେଇପାରିବା।
ପଢିବା, ହେଇପାରିବା।
କାରଣ ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି।
କାରଣ
ଥରେ ଯିଏ ବଡ ହେଇଗଲା, ସିଏ ଆଉ ଛୋଟ ହେଇପାରିବନି।
ନାଇଁ ସେ।
ସବୁଦିନ ଯିଏ ଛୋଟ ହେଇକିରି ଥାଏ, ସିଏ ଦିନ ଆସେ ଆଜ୍ଞା ବଡ ହେଇଯାଏ।
ବାସ୍। ହେଇଯାଏ।
ନାଇଁ?
ହଁ।
ବହି ସବୁ କୋଉଠୁ ଆଣୁଛ?
ସାଇକେଲ ଦୋକାନରୁ। ଛୋଟ ପିଲାମାନଙ୍କ ପାଇଁ ପଦୁଟିଏ କଥା କହିଲି, ପିଲାମାନେ ପାଠ ପଢିବା ପାଇଁ ମନ ଧ୍ୟାନ ଦିଅ।
ବାସ୍ ବାସ୍।
ନାଇଁ?
ହଁ।
ତେବେ ଚିନ୍ତା କରୁଛନ୍ତି ରାମଚନ୍ଦ୍ର, କହିବି କାହା ପାଖରେ?
ହଁ।
ଗୁରୁଙ୍କ ପାଖକୁ ଯିବି। କାହିଁକି? ଗୁରୁ ହିଁ ସର୍ବଧର୍ମାର୍ଥ।